ସୁଭଦ୍ରା ଲିଷ୍ଟରୁ କଟିବ ଏମାନଙ୍କ ନାଁ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆଜିକାର ଏ ଭିଡ଼ିଓରେ ଆପଣଙ୍କୁ କହିବି। ତା ସହିତ ଆପଣଙ୍କର ଯେଉଁ ଉପମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କ ମୁହଁରୁ ଆପଣଙ୍କୁ ମୁଁ ସେ କ'ଣ କହିଛନ୍ତି ଆପଣଙ୍କୁ ଅପଡ଼େଟ୍ ଦେବି। ଏହା ପୂର୍ବରୁ ଆପଣ ଜାଣିଥିବେ ଯେ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ମହିଳାମାନଙ୍କୁ ମିଳିଥିଲା ଯେ ବର୍ଷକୁ ଆପଣଙ୍କର ଯେଉଁ 10,000 ଟଙ୍କା, 6 ମାସ ଥରେ ଆପଣଙ୍କ 5,000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଏକ ସମୀକ୍ଷା ବୈଠକ ଚାଲିଥିଲା। ସମୀକ୍ଷା ବୈଠକରେ ତିନୋଟି ବିଭାଗକୁ ନେଇକି ସମୀକ୍ଷା କରାଯାଇଥିଲା, ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ, ଆଉ ଆପଣଙ୍କର ହେଉଛି ବାଣିଜ୍ୟ ଓ ପରିବହନ ବିଭାଗ, ତା ସହିତ ଆପଣଙ୍କର ଯୋଗାଣ, ଆପଣଙ୍କର ଯେଉଁ ଧାନ ପଞ୍ଜୀକରଣ ହୁଏ ଯୋଗାଣ ବିଭାଗ। ତିନିଟା ବିଭାଗ ନେଇକି ପଞ୍ଜୀକରଣ ଆପଣଙ୍କ ସମୀକ୍ଷା ହେଇଥିଲା। ଆକ୍ଚୁଆଲି କେଉଁ କେଉଁମାନେ ହିତାଧିକାରୀ ଅଛନ୍ତି, କେଉଁ କେଉଁମାନେ ମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ଆଉ କେଉଁମାନେ ଯୋଗ୍ୟ ହିତାଧିକାରୀ ନାହାନ୍ତି। ଯେଉଁ ତୃତୀୟ କିସ୍ତିରେ ଆପଣଙ୍କର ଯେଉଁ ପାଇନାହାନ୍ତି ହିତାଧିକାରୀ ମାନେ 2,50,000 ଲୋକ ମାନେ ସେ ବାଦ ପଡ଼ିଛନ୍ତି। ଯେଉଁ 2,50,000 ଲୋକ ପାଇନାହାନ୍ତି, ସେମାନଙ୍କୁ ତର୍ଜମା କରାଯିବ। ସେମାନଙ୍କ ଭିତରୁ କେଉଁମାନେ ଯୋଗ୍ୟ ବା କେଉଁମାନେ ଅଯୋଗ୍ୟ, ତ ସେ ବାବଦରେ ସେ ହେଉଛି ସର୍ଭେ କରାଯିବ ଆଉ ଘରୁ ଘରୁ ବୁଲି ଯାଇକି ଆପଣ ସେ ସର୍ଭେ କରିବେ। ତ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ପାଇବେ। ତ ଆସନ୍ତୁ, ଏ ବାବଦରେ ଯେଉଁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଆପଣଙ୍କର ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି, ତାଙ୍କୁ ମୋର ଆମେ
ଆଜି ଯେଉଁ ତିନୋଟି ଡିପାର୍ଟମେଣ୍ଟ ଥିଲା, ଓକାକ୍ ହେଲ୍ଥ ଥିଲା, ଓକାକ୍ ଥିଲା, ଆମ ପାଖେ ହାୟର ଏଜୁକେସନ୍ ଆଉ SSPD ଥିଲେ ଏବଂ ଯେଉଁ eKYC ହେଉଛି ରେସନ କାର୍ଡ଼, ସେ ବିଭାଗ ବି ଥିଲେ, WCD ବିଭାଗ ଏବଂ ସମସ୍ତଙ୍କ କନଭର୍ଜେନ୍ସରେ ଯେତିକି ନିଷ୍ପତ୍ତି ହେଲା, କିଛି ମୃତ ଲୋକ ଯେଉଁମାନେ ଜୀବିତ ଅଛନ୍ତି, ତାଙ୍କର ମୃତ ଆସିଥିଲା ବୋଲି ଆସିଥିଲା, ତାର ନିଷ୍ପତ୍ତି ହେଲା କି ହେଲ୍ଥ ଡିପାର୍ଟମେଣ୍ଟ ଯାହା ଦେଇଛି ରିପୋର୍ଟ, ସେଇ ଆଧାରରେ ଆମେ ମୃତକୁ ମାନିବୁ ଏବଂ ଯେଉଁମାନଙ୍କର ରେସନ କାର୍ଡ଼ର ମୃତ୍ୟୁ ଆସିଥିଲା ଆମକୁ, ସେମାନଙ୍କୁ ଆମେ ଆଲାଇଭ୍ ବୋଲି ଧରିବୁ। ହେଲ୍ଥ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ମୃତର ଷ୍ଟେଟମେଣ୍ଟଟା ଆମେ ରେସନ କାର୍ଡ଼ ଆଧାରରେ ନେବୁନୁ ବା ସେ ଡିପାର୍ଟମେଣ୍ଟ ଆଧାରରେ ନେବୁନୁ, ଆମେ ହେଲ୍ଥ ଡିପାର୍ଟମେଣ୍ଟ ଆଧାରରେ ଡେଥଟାକୁ ମାନିବୁ। ବାକି ଫିଲ୍ଡ ଇନକ୍ୱାରି 2,85,000 ବେନିଫିସିଆରୀଙ୍କର ହେବ, ଯେଉଁମାନେ ପାଇନାହାନ୍ତି ଥାର୍ଡ଼ କିସ୍ତି, ସେମାନଙ୍କର 15 ଦିନ ଭିତରେ ଏ ଫିଲ୍ଡ ଇନକ୍ୱାରି ଫିନିଶ ହେବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁ ଗ୍ରିଭାନ୍ସ ପୋର୍ଟାଲ ଖୋଲିବ ଖୋଲିବ ହେଉଥିଲା, ଏବେ ସେଇଟା 2 ଦିନ ପରେ ସେ ମଡୁଲଟା ଓପନ୍ ହେବ। ଆଉ କିଛି କଥା ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନିଆଯିବ, ଯେମିତି ସ୍କଲାରସିପ୍ର ଇସ୍ୟୁ ଅଛି, ବାହନର ଇସ୍ୟୁ ଅଛି ଏବଂ IT ରିଟର୍ଣ୍ଣସର ଇସ୍ୟୁ ଅଛି। ନେଇ ସାରିଲା ପରେ ଡିପାର୍ଟମେଣ୍ଟ ବେନିଫିସିଆରୀ ମାନଙ୍କ ପାଇଁ ଯାହା ବେନିଫିଟେଡ଼ ହେବ, ସେଟାକୁ ଘୋଷଣା କରିବ।
ଟୋଟାଲ କେତେ ନମ୍ବର ମ୍ୟାଡ଼ାମ, ଯେଉଁମାନେ ଅଯୋଗ୍ୟ ପାଇଛନ୍ତି ତୃତୀୟ କିସ୍ତିରେ?
ମୃତ ଯେଉଁମାନେ ଜୀବିତ ଅଛନ୍ତି, ସେ ସଂଖ୍ୟା କେତେ ମ୍ୟାଡ଼ାମ?
ପାଖାପାଖି 1805, 1805 ଉପରେ ଇନକ୍ୱାରି ହେଉଛି, ଯାହା ହେଲ୍ଥ ଡିପାର୍ଟମେଣ୍ଟ ଆଉ 15,000 ଲୋକଙ୍କ ଉପରେ ସର୍ଭେ ହେଇଥିଲା, ଯେଉଁଟାରେ eKYCରେ କାର୍ଡ଼ ଆଉ ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ଦୁହିଁଙ୍କ ସଂଖ୍ୟା ମିଶିଲେ 15,000 ଥିଲା। 15,000ରୁ 13,500 ଲୋକଙ୍କ ଉପରେ ଇଣ୍ଡିଭିଜୁଆଲି ସର୍ଭେ ହେଲ୍ଥ ଡିପାର୍ଟମେଣ୍ଟ କରିସାରିଛି। ଏ ଗୋଟେ ସବୁଠୁ ବଡ଼ କଥା କି ହେଲ୍ଥ ଡିପାର୍ଟମେଣ୍ଟ ବ୍ୟକ୍ତିଗତ ଭାବେ 13,000ରୁ 14,000 ପାଖାପାଖି ଲୋକଙ୍କ ସର୍ଭେ କରିଛି। ହେଲ୍ଥ ଡିପାର୍ଟମେଣ୍ଟ ଯେତିକି ରିପୋର୍ଟ ମୃତ ବୋଲି ଦେବ, ସେତିକି ଲୋକଙ୍କୁ ଆମେ ମୃତ ବୋଲି ଧରିବୁ। ଆଉ ଯେଉଁଟା ଦେଇଥିଲା ଆମର ଡିପାର୍ଟମେଣ୍ଟ ରେସନ କାର୍ଡ଼, ତାଙ୍କୁ ଆମେ ଗ୍ରହଣ କରିବୁ ନାହିଁ।